ଆଜି ଆମେ ଜାଣମା କି PVC PAN କାର୍ଡ଼ଟା କେନ୍ତା କରି ନିଜର ମୋବାଇଲ ସାହାଯ୍ୟରେ ଆମେ ଅର୍ଡ଼ର କରିପାରମା। ସେଥିର୍ଲାଗି ଗୁଗଲରେ ସର୍ଚ୍ଚ କରବା ପଡ଼ବା reprint PAN card। Reprint PAN card search କଲା ପରେ ଏନେ ଦେଖିପାରୁଥିବେ, "Request for reprint PAN card NSDL", ତାର ଉପରେ କ୍ଲିକ୍ କରିଦେବା ପଡ଼ବା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଡ୍ୟାସବୋର୍ଡ ଓପନ୍ ହେଇଯିବା, "Request for reprint PAN card"। ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ପାନ୍ କାର୍ଡ଼ ନମ୍ବରଟା ଏନେ ଦେଇଦେବେ। ପାନ୍ କାର୍ଡ଼ ନମ୍ବର ଦେଇ ସାରିଲା ପରେ ଏନେ ଆପଣଙ୍କ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏନେ ଦେଇଦେବେ, ମନ୍ଥ ଆର୍ ଏନେ ଇୟର୍ ଫିଲ୍ଅପ୍ କରିଦେବେ। ଏତେ କରି ସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରିବେ, ଏନେ ଚେକ୍ ବୁକ୍ଟେ ଅଛି ଆମର ବକ୍ସ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏନେ ଦେଖିପାରୁଥିବେ, "I am not a robot", ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ପ୍ରିଭ୍ୟୁଟା ଦେଖିଦେବା ସବୁ ଆପଣ ଯେନ୍ ଯେନ୍ଟା ଥିବା। ଏନେ ଦେଖିପାରୁଥିବେ, ଅପସନ୍ଟେ ଅଛି, "Select below option to receive OTP"। ଆପଣ OTPଟା କେନ୍ ହିସାବରେ ରିସିଭ୍ କରିବେ, ସେଥିର୍ଲାଗି ଆମେ ମୋବାଇଲରେ ରିସିଭ୍ କରିବା, ମୋବାଇଲ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଇନେ କ୍ଲିକ୍ କରିଦେବା ପଡ଼ବା। କ୍ଲିକ୍ କରି ସାରିଲା ପରେ ଜେନେରେଟ୍ OTP, ତାର ଉପରେ କ୍ଲିକ୍ କରବା ପଡ଼ବା। କ୍ଲିକ୍ କଲେ ଆପଣଙ୍କ ମୋବାଇଲ ନମ୍ବରକେ ଗୋଟେ OTP ଯିବା। ଯେନ୍ OTP ଯିବା, ସେ OTPକେ ଏନେ ଫିଲ୍ଅପ୍ କରିଦେବେ। ଆପଣଙ୍କର ମୋବାଇଲକେ ଯେନ୍ OTP ଯିବା, ସେ ମୋବାଇଲକେ OTP fill up କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଭ୍ୟାଲିଡ୍ ଉପରେ କ୍ଲିକ୍ କରିଦେବେ। ଭ୍ୟାଲିଡ୍ ଉପରେ କ୍ଲିକ୍ କଲା ପରେ ଏନେ ଦେଖିପାରୁଥିବେ, ଅନଲାଇନ୍ ପେମେଣ୍ଟ ଅପସନ୍ଟା ଆସିଯିବା। ଆପଣ ଅନଲାଇନ୍ ପେମେଣ୍ଟ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଅନଲାଇନ୍ ପେମେଣ୍ଟ କରିସାରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କ ସକ୍ସେସଫୁଲ୍ ଅର୍ଡ଼ର ହେଇଯିବା। ପେମେଣ୍ଟ ହେଇସାରିଲା ପରେ ଆଉ ଗୋଟେ ରିସିପ୍ଟଟା ଡାଉନଲୋଡ଼ ହେଇଯିବା। ସେ ରିସିପ୍ଟକେ ରଖିପାରବେ ଆଉ ଭବିଷ୍ୟତରେ ଆପଣ ଟ୍ରାକ୍ କରିପାରବେ ଆପଣଙ୍କର ପାନ୍ କାର୍ଡ଼ଟା କେତେ ଦୂର ଆସିଲା। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।